ମାନେ ଜେଜେ ଅମଳ, ବାପା ଅମଳ, ସେ ବହୁତ ପୁରୁଣା ମନ୍ଦିର।
ଏ ମନ୍ଦିର ଚାରିପଟେ ବହୁତ ମୂର୍ତ୍ତି ବି ଥିଲା, ବହୁତ ପୁରୁଣା ମୂର୍ତ୍ତି।
ଲିକୁନୁ, ମୁଁ କାହିଁ ତ ମୋ ଦେଖା ହଉନି? ଏଇ ମୁଁ ଛୁଆ ଧରା ଭଳି ଆପଣମାନଙ୍କୁ ଦେଖାଯାଉଛି? ଆପଣମାନେ କୁହନ୍ତୁ, ମୁଁ ଛୁଆ କ'ଣ ଆଉ କହୁଛି। ନମସ୍କାର, ମୁଁ Manoj, welcome to my YouTube channel. ଆଜି ମୁଁ ଯାଉଛି ବିରଞ୍ଚି ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର, ଭଦ୍ରକର ପାଳିଆବିନ୍ଧାରେ ଅବସ୍ଥିତ। ଏହା ବହୁତ ପ୍ରସିଦ୍ଧ। ଆଜି ମୁଁ, ମୋ ସାନ ଭାଇ ଆଉ ଆମ ପୁଅମାନେ ସବୁ ଅଛନ୍ତି। ଦେଖନ୍ତୁ, ଏସବୁ ସବୁ ଯିବେନି, ସମସ୍ତେ ତ ଯିବେନି। ମୋ ଭାଇ ଗାଡ଼ି ଚଲାଇବ ଆଉ ଆମ ପୁଅ ଆଉ ଗୋଟେ ଆସିଛି, ସିଏ ଆସିବ। କାଳିଆ, କ'ଣ କହୁଛୁ? ମୁଁ ଯାଉଛି ମନ୍ଦିର, ହେଲା? ଆସେ, ବୁଲାବୁଲି କରିକି ଆସେ ଆଉ ଯିବି ସେଠି ଦେଖିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ହେବ ବାଟରେ ସାରା ଯିବି ଯେତେବେଳେ। ଆଉ ଟାଟା। ବାହାରି ଗଲୁ। ଏଇ ଆମ ଘର ଲୋକ ସବୁ ଅଛନ୍ତି, ସେମାନେ ସବୁ ମୋତେ ଟାଟା କରିବେ, ଯେହେତୁ ମୁଁ ବ୍ଲଗ୍ କରିବାକୁ ଯାଉଛି। ଏଇ ଚାଲିଛନ୍ତି ସମସ୍ତେ ଯାଇକି। ଆମ ମନ୍ଦିରଟା ଶିବ ମନ୍ଦିର। ତାପରେ ଯାଉଛି, ଯାଇକି ପହଞ୍ଚିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି, କ'ଣ ଅପକମିଂ ଆସିବ, କ'ଣ ଆସିବ ନ ଆସିବ, ସବୁ କହିବି ଆପଣଙ୍କୁ। ଟାଟା। ଆମେ ଏବେ ଯାଉଛୁ ମନ୍ଦିର, ଯାଉଛୁ ବିରଞ୍ଚି ନାରାୟଣ ମନ୍ଦିର, ପାଳିଆ। ଏଇ ଲିକୁନୁ, ମୁଁ କାହିଁ ତ ମୋ ଦେଖା ହଉନି? ଏଇ ମୋ ଭାଇ ଚଲଉଛି, ମୁଁ ବସିଛି, ଆମ ପୁଅ ସାନ ପୁଅ ପଛରେ ବସିଛି। ଯାଇ ପହଞ୍ଚୁଛୁ ସେଠି, ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ ପୁଣି ଦେଖା ହଉଛି। ଟାଟା। ବର୍ତ୍ତମାନ ଏଇପଟରୁ ଆପଣ ବାଁ ପଟକୁ ଯିବେ ନାହିଁ, ଏଇଠୁ ଆପଣ ଡାହାଣ ପଟକୁ ପଳେଇବେ। ଡାହାଣ ପଟକୁ ଗଲେ ଆପଣଙ୍କୁ ମନ୍ଦିର, ପାଳିଆ କଲେଜ, ମନ୍ଦିର ସବୁ ଏଇପଟେ। ସେପଟେ ହେଉଛି ବରାଙ୍ଗ ଲାଇନ୍, ସାବରଙ୍ଗ ଲାଇନ୍, ଏପଟଟା ହେଲା ଆମର ତିହିଡ଼ି, ଚାନ୍ଦବାଲି, ଏଇପଟ ଲାଇନ୍ଟା। ବାସ୍, ଆରାମ ଦୋଳସାହିରେ ପହଞ୍ଚିଲୁ। ବର୍ତ୍ତମାନ ଦୋଳସାହିରୁ ଆପଣ ଆଉ ସିଧା ସେପଟକୁ ଯିବେ ନାହିଁ, ଏଇପଟେ ଦେଇକି ଯିବାକୁ ପଡ଼ିବ, ବାଁ ପଟେ ଯିବେ। ଏଇଠୁ ଦୋଳସାହିରୁ ଆଉ ଅଳ୍ପ ବାଟ ରହିଲା ମନ୍ଦିର, ଅଳ୍ପ ବାଟ ରହିଲା, ଏଇପଟେ ଯିବାକୁ ପଡ଼ିବ। ବାସ୍, ଏଇ ବର୍ତ୍ତମାନ ଏଇଠୁ ଆମେ ଡାଇରେକ୍ଟ ଏଇପଟେ ବାଁ ପଟକୁ ଯିବାକୁ ପଡ଼ିବ, ଆଉ ଆଗକୁ ଯିବେନି। ଆଗକୁ ରହିଲା ତିହିଡ଼ି, ତ ଏଇଠୁ ବାଁ ପଟକୁ। ବାସ୍, ଏଇ ଜାଗା, ଏଇ ମନ୍ଦିର ଦେଖନ୍ତୁ, ବିରଞ୍ଚି ନାରାୟଣ ମନ୍ଦିର। ଏଇପଟେ ଯିବାକୁ ପଡ଼ିବ। ବାସ୍, ଏଇପଟେ ଦେଇକି ମାତ୍ର କିଛି ବାଟ ଗଲେ ମନ୍ଦିର ଆସିବ, କଲେଜ ଆସିବ, କଲେଜ ପରେ ମନ୍ଦିର।
ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିରର ଆମେ ବାହାର ପଟରେ ଅଛୁ। ଅଛି ବାହାର ପଟରେ ଅଛି ବର୍ତ୍ତମାନ। ଯାଉଛି ଅଛି। ବାସ୍ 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 ବାସ୍, ଆମେ ଏଇଠି ଏବେ ପହଞ୍ଚିଗଲୁ। ପାଳିଆବିନ୍ଧାରେ ପହଞ୍ଚି ଯାଇଛି। ବର୍ତ୍ତମାନ ମନ୍ଦିର ବେଢ଼ାରେ ସବୁ ମୋ ସାଙ୍ଗମାନେ ଅଛନ୍ତି। ଇଏ ମୋ ସାଙ୍ଗ ତପୁ ଭାଇ, କମଳଲୋଚନ ଭାଇ ନା?
ହଁ।
ଭାଇ କେମିତି ଅଛନ୍ତି?
ହାଏ, ଭଲ।
ଆଉ ମୁଁ ଆପଣଙ୍କ ମନ୍ଦିର ଆସିଛି ବୁଲିବା ପାଇଁ, ଆଉ କ'ଣ କହିବେ ଆପଣ?
ଭଲ।
କ'ଣ ମାନେ?
ଦେଖନ୍ତୁ ସବୁ ଦେଖି ହଉଛି ଭିତରୁ ଦେଖନ୍ତୁ ଆଉ।
ହଉ ଠିକ୍ ଅଛି, ଆମେ ଆପଣ ମୋତେ ଟିକେ ବୁଲେଇ ନେବେ।
ସୁନ୍ଦର ସୁନ୍ଦର ଜାଗା।
ଆସନ୍ତୁ ଆସନ୍ତୁ, ବୁଲେଇବେ ନେବେ ଆମ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖକୁ। ମୋ ଭାଇ, ଆମେ ସବୁ ଯାଉଛୁ ମନ୍ଦିର। ଏ ମନ୍ଦିର ଏଇଟା, ଏ ମନ୍ଦିର ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବେ, ଆସନ୍ତୁ। ମନ୍ଦିରର କେତେ ବଡ଼ ଏରିଆ ଦେଖନ୍ତୁ। ୱାଓ, କେତେ ବଡ଼ ଏରିଆ। ମନ୍ଦିରର ବେଢ଼ାଟା ବହୁତ ବଡ଼ଟେ ଅଛି, ବହୁତ ବଡ଼ ଅଛି। ଦେଖନ୍ତୁ ଏ ମନ୍ଦିର। ୱାଓ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଆହୁରି ବହୁତ ଜାଗା ନେବି ଆପଣ ବୁଲିବା ପାଇଁ, ଦେଖିବେ। ନମସ୍କାର, ଆପଣଙ୍କ ନାଁ ଭାଇ?
ନମସ୍କାର, ମୋ ନାଁ ଜ୍ୟୋତି ପ୍ରକାଶ ଦାସ।
ଜ୍ୟୋତି ପ୍ରକାଶ ଦାସ।
ଆଜ୍ଞା,
ଆଉ ଏଠିକାର ଆପଣ ବାସିନ୍ଦା?
ଘରଟା ପାଖରେ।
ଆଉ ମନ୍ଦିର ବିଷୟରେ କିଛି କହିବେ କି?
ମନ୍ଦିର ତ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଜାଣିନୁ କି ହଁ ମନ୍ଦିରଟା କେବେ ହେଇଥିଲା, କ'ଣ ହେଇଥିଲା। ଆମ ବାପା ଅଜା ବି ଜାଣିନାହାନ୍ତି କି ମନ୍ଦିର କେବେ ହେଇଥିଲା।
ଆଜ୍ଞା।
ତ ଏଇଭଳିଆ କମିଟି ହ୍ୟାଣ୍ଡେଲ୍ କରିକି ମନ୍ଦିରଟା କାମ ଚଲାଉଥିଲା, ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଚଲାଉଥିଲା।
ଆଜ୍ଞା।
ବର୍ତ୍ତମାନ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଯାଇଛି, ତଥାପି ସେ ମଧ୍ୟ ଜାଣିପାରୁନି କି ହଁ ମନ୍ଦିର କେବେ ତିଆରି ହେଇଥିଲା କ'ଣ। ତା ଭିତରେ ସନ୍ଧାନ ଚାଲିଛି, କ'ଣ କେବେ ଜଣାପଡ଼ିବ।
ତଥାପି ଭାଇ 500 600 ବର୍ଷର ପୁରୁଣା ବେଶୀ ହବ।
ମୁଁ ଯେତିକି ଜାଣିଛି କି ହଁ ଯେତେ ବାପା ତାଙ୍କ ବାପା ପାଖରୁ ଜାଣିଛି ଯାହା କି ମାନେ ମନ୍ଦିର କୋଣାର୍କ ମନ୍ଦିର ଯେବେ ହେଇଥିଲା ତାଠୁ ପୁରୁଣା ଏଇଟା।
ଆଜ୍ଞା।
ପ୍ରଥମେ ଏଇଟା ଡେମୋ ହେଇଥିଲା, ତାପରେ ଏକୁ ଦେଖିକି ପୁରା କୋଣାର୍କ ମନ୍ଦିର ତିଆରି ହେଇଥିଲା। କାରଣ କୋଣାର୍କ ମନ୍ଦିର ଜାଣିଛନ୍ତି କିଏ ତିଆରି କରିଛି, କିନ୍ତୁ ଏଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଏ କିଏ ତିଆରି କରିଛି।
ଆଜ୍ଞା, ଜଣା ପଡ଼େ କିଛି ପୁରୁଣା କିଛି ମାନେ ଶିଳା ଫିଳା କିଛି ଲେଖା ହେଇନି କିଛି?
କିଛି ଜାଣିବା ସେଇଟା ତ ଥିଲା ତ ଜଣା ପଡ଼ିଯାନ୍ତା ନା ମନ୍ଦିରଟା କେବେ ହେଇଛି।
ହଁ, ମାନେ ହିଷ୍ଟ୍ରି କିଛି ଜଣା ପଡ଼େ।
ହଁ ହଁ।
ଆଉ ଏଠିକାର ମେନ୍ ପର୍ବ କୋଉଟା, ପୂଜାଟା କୋଉଠି?
ପର୍ବ ଆମର ଗୋଟେ ହେଉଛି ମକର ମେଳା ହୁଏ, ଯେଉଁଟାକି ମକର ସଂକ୍ରାନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଗୁଣ୍ଡୁଣୀ, ଯେଉଁଟା ଅଘିରା ପୂର୍ଣ୍ଣମୀର ପରଦିନ ଯେଉଁଟା ହୁଏ, ଏଇଟା ଗୁଣ୍ଡୁଣୀ ଗୁଣ୍ଡୁଣୀ ଗୁଣ୍ଡୁଣୀ।
ଗୁଣ୍ଡୁଣୀ ଯାତ୍ରା। ଆଜ୍ଞା।
ସେଇଟା ବହୁତ ଲୋକ ଆସନ୍ତି, ହଜାର ହଜାର ସବୁ ଲୋକ ଆସନ୍ତି। ଆମର ଏ ପଡ଼ିଆରେ ବର୍ଷିଆ ପ୍ରଧାନ ଆମ ପଡ଼ିଆରେ ସେଠି ସବୁ ମେଳା ଲାଗେ।
ଆଜ୍ଞା। ଓହୋ, ଏବେ ରିସେଣ୍ଟ
ଆଉ ଗୋଟେ ଅଛି ଆମର କ'ଣ ସେଇଟା ଚୂଳଚଡ଼ା ଯାତ୍ରା।
ସେଥିରେ ଚୂଳ ଚଢ଼ା ଯାତ୍ରାରେ ଫୁଲ ଛତା ଦେଲେ ଫୁଲ ଛଉ ଯେଉଁ ମାନସିକ ରଖନ୍ତି, ଫୁଲ ଛଉ ଛାଡ଼ିଯାଏ ସେ ଛତା ଚଢ଼େଇଲେ ଠାକୁରଙ୍କ ମନ୍ଦିରରେ।
ଆଉ ଏବେ ଆଗକୁ ଯେଉଁ ପୂଜା ଆସୁଛି, କ'ଣ ଆସୁଛି ପୂଜା?
ସେଇଟା ୟା ପରେ ମକର ସଂକ୍ରାନ୍ତି ଆସିବ, ତାପରେ ମା ହଁ, 15 ଦିନ ୟା ମାସେ ପରେ ଆସିବ ଗୁଣ୍ଡୁଣି, ଯେଉଁଟା ଅଘିରା ପୂର୍ଣ୍ଣିମା ପରଦିନ।
ମକର ସଂକ୍ରାନ୍ତି। ଯାହା ହଉ, ଭଲ।
ଆଜ୍ଞା।
ମେନ୍ ପ୍ରସାଦ ଭୋଗ କୋଉଟା?
ଯେଉଁଟା ମନୋହରୀ ଭୋଗ ଗୋଟେ ଅଛି ଆମର, ଚୂଳଚଢ଼ା ଯାତ୍ରା ଦିନ ଲାଗେ।
ଆଜ୍ଞା।
ସେ ଚୂଳଚଢ଼ା ଯାତ୍ରା ଦିନ ମିଳେ ଆମର ମନୋହରୀ ଭୋଗ, ସେଇଟା ପ୍ରସିଦ୍ଧ ଭୋଗ।
ଦର୍ଶକ ବନ୍ଧୁମାନେ, ଆପଣ ଜାଣିଲେ, ମୋ ଭାଇଙ୍କ ପାଖରୁ ବହୁତ କିଛି ଜାଣିବାକୁ ପାଇଲେ ମନ୍ଦିର ବିଷୟରେ। ଆହୁରି ବହୁତ କିଛି ତଥ୍ୟ ଅଛି ଯେଉଁଟାକି ଏବେ ବି ଅଜଣା ଅଛି, କାହିଁକିନା ସେ କିଛି ବି ଶିଳାରେ କିଛି ଲେଖାଯାଇନି, କିଛି ବି ତାର ନାହିଁ।
କିଛି ନାହିଁ।
କିନ୍ତୁ ପୁରୁଣା ମନ୍ଦିର ବହୁତ, ମାନେ ଜେଜେ ଅମଳ, ବାପା ଅମଳ, ସେ ବହୁତ ପୁରୁଣା ମନ୍ଦିର।
ଏ ମନ୍ଦିର ଚାରିପଟେ ବହୁତ ମୂର୍ତ୍ତି ବି ଥିଲା, ବହୁତ ପୁରୁଣା ମୂର୍ତ୍ତି ଥିଲା।
ଆଜ୍ଞା।
ଏବେ କାଳକ୍ରମେ ସବୁ କିଏ କୁଆଡ଼େ ନେଇଗଲାଣି, କିଏ କୁଆଡ଼େ ହଜିଗଲାଣି, କୁଆଡ଼େ ଗଲାଣି। ଆଉ ଭିତରେ ଗୋଟେ ଦୁର୍ଗା ମୂର୍ତ୍ତି ଥିଲା, ଯେଉଁଟାକି ଚୋରି ହେଇଯାଇଛି, ଯେଉଁଟାକି ପ୍ରଶାସନ ହାତରୁ ଗଲା ପରେ ତାପରେ ଏବେ ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିଛି।
ଆଜ୍ଞା। ଭାଇ, ଗୋଟେ କହିବେ କି, ଏହାର ଗୋଟେ ରହସ୍ୟ କହିବେ କି? କିଛି ଆପଣଙ୍କର ଅନୁଭୂତି ଗୋଟେ କହିବେ କି, ଯାହା ଆପଣ ଏଥିରେ ଅଙ୍ଗେ ନିଭେଇଛନ୍ତି ମନ୍ଦିର ବିଷୟରେ?
ହଁ, ମୋ ଗୋଟେ ବର୍ଷ ଏଇଭଳିଆ ବାତ୍ୟା ହେଇଥିଲା କି ମନ୍ଦିର ଚୁଳି ଭାଙ୍ଗି ଯାଇଥିଲା।
ଆଜ୍ଞା।
ସେଇଟା କି ଆମର ହେଉଛି ଦିଗଛିଆର ଗୋଟେ ଜଣେ କିଏ କାରିଗର ଆସିକି ସେ ଚୁଳିଟା ବନେଇଥିଲେ, ମୁଁ ଜାଣିଛି।
ଆଜ୍ଞା।
ତାପରେ ଆଉ ଜଣା ନାହିଁ କି ମନ୍ଦିର କିଏ ବନେଇଛି ଜଣା ନାହିଁ, କିନ୍ତୁ ଚୁଳିଟା କିଏ ଯେଉଁ ନୂଆ ତିଆରି କରିଥିଲେ, ଯେଉଁଟା ଭାଙ୍ଗିଗଲା ପରେ ସେଇଟା ରିପେୟାର କରିଥିଲେ, ସେଇଟା ଜାଣିଛନ୍ତି ଦିଗଛିଆରେ ଜଣେ କିଏ ବନେଇଥିଲେ।
ଆଜ୍ଞା। ଧନ୍ୟବାଦ, thank you, ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ।
ସବୁ ଚାରିଆଡ଼େ ଆପଣଙ୍କୁ ବୁଲେଇ ନେବି ମନ୍ଦିର ବେଢ଼ା ଭିତରେ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ମନ୍ଦିରର ଇଏ ଗୋଟେ ଦ୍ୱାର, ଚାରିଟା ଦ୍ୱାର, ଚାରିଟା, ଗୋଟେ ନୁହଁ ଚାରିଟା ଦ୍ୱାର। ଏଠି ଗୋଟେ ଦ୍ୱାର, ଆଉ ଇଏ ଗୋଟେ ଦ୍ୱାର ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଛି। ଇଏ ଗୋଟେ ଦ୍ୱାର, ଦେଖନ୍ତୁ ମନ୍ଦିର। ଇଏ ଗୋଟେ ଦ୍ୱାର, ଇଏ ଗୋଟେ ଦ୍ୱାର, ଆଉ ଗୋଟେ ଦ୍ୱାର ଅଛି, ଆଉ ଗୋଟେ ଦ୍ୱାର ଅଛି, ଏଇ ଗୋଟେ ଦ୍ୱାର, ଚାରିଟା ଦ୍ୱାର, ଚାରିଟା ଦ୍ୱାର, ଚାରିଟା ଦ୍ୱାର। ଆହୁରି ଆପଣମାନଙ୍କୁ ଦେଖେଇବି ୟାର ମନ୍ଦିର କେତେ ବଡ଼ ଏରିଆ ହେଇକି ଦେଖନ୍ତୁ, କେତେ ବଡ଼ ଏରିଆ, ମାନେ ବହୁତ ବଡ଼ ଏରିଆ ହେଇଛି। ଆଉ ବହୁତ ବଢ଼ିଆ ପାଗ ଏଠି, ବଢ଼ିଆ ମାନେ ନର୍ମାଲ, କେତେ ଯେତେ ଖରା ହଉ ଯାହା ହଉ, କିନ୍ତୁ ଏଠି ଛାଇ ଅଛି, କାହିଁକିନା ଗଛ ଅଛି ସବୁଠୁ ମାନେ ଶାନ୍ତି। ଜାଣିଛନ୍ତି ଆପଣମାନେ, ଗଛ ଥିଲା ମାନେ ସବୁଆଡ଼େ ଭଲ। ବାସ୍। ଆଉ ଏ ବହୁତ ପୁରୁଣା ମନ୍ଦିର, ପଥରରେ ସବୁ କଣ୍ଟା ପିଟା ହେଇଛି, ଆପଣମାନେ ଦେଖିପାରିବେ, ମୁଁ ଦେଖେଇ ପାରିବିନି ତ ଏଥିରେ ଜଣା ପଡ଼ିବନି ଆପଣଙ୍କୁ। ପଥରରେ କଣ୍ଟା ପିଟା ହେଇଛି, ପଥରରେ ମାନେ କଣ୍ଟା ପିଟା ହେଇଛି। ମୁଁ ପଚାରୁଥିଲି ଭାଇଙ୍କୁ, ସେ କହୁଥିଲେ ପଥରରେ ସବୁ କଣ୍ଟା ପିଟା ହେଇଛି। ମନ୍ଦିରଟା ବହୁତ ବଡ଼, ମୋତେ ମୋ କ୍ୟାମେରା ସାଇଜ୍କୁ ଆସୁନି, ମୁଁ ତଥାପି ନେଇକି ଆସୁଛି ଆପଣମାନଙ୍କୁ। ଏଇ ଗୋଟେ ମନ୍ଦିର ଅଛି, ଦେଖୁଛି ଆପଣମାନଙ୍କୁ ଆହୁରି। ଏଠି ଗୋଟେ କୂଅ ଅଛି, କୂଅ ବି ଆପଣ କୂଅ ଦେଖନ୍ତୁ, କୂଅ ଦେଖନ୍ତୁ, କୂଅ। ହଁ, କୋଉଠି କହନି? ସେପଟେ। ହଁ, ଯାଉ ଯାଉ ଯାଉଛି। ବର୍ତ୍ତମାନ ଭାଇ ମୋତେ କହିଲେ ଟିକେ ଦୂରରୁ ନେଲେ ଫୋକସ୍ କରିବ ଭଲ ଭିଡ଼ିଓ, ସେଥିପାଇଁ ଟିକେ ଦୂରକୁ ଯିବାକୁ ପଡ଼ୁଛି। ଦେଖୁଛି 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 ଦେଖୁଛି। ଆଉ ଗୋଟେ ଭଲ ଜିନିଷ ଏଠାରେ ଦେଖିବାକୁ ପାଇଲି, ଦେଖନ୍ତୁ ଏଠାରେ ଆମର ମନ୍ଦିର ଅଛି, ମନ୍ଦିର ଆଉ ଏପଟେ ମସଜିଦ୍ ଅଛି। ତ ମାନେ ଭାଇଚାରାର ମାନେ ପ୍ରତ୍ୟକ୍ଷ ମାନେ ଉଦାହରଣ ଏଠି। କ'ଣ ମାନେ ବହୁତ ଭଲ ଲାଗିଲା ଏ ଜାଗାଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଆହୁରି ବହୁତ ଜିନିଷ ଦେଖିବାକୁ ପାଇବି। ଦେଖନ୍ତୁ, ୱାଓ, what a place. ଦେଖନ୍ତୁ ବର୍ତ୍ତମାନ ମୁଁ ମନ୍ଦିର ବେଢ଼ାରେ ବୁଲୁଛି, ମୋ ଭାଇ, ମୁଁ, ଆମ ପୁଅ। ସ୍କ୍ରିନସଟ୍ ମାରିଦଉନ। ହଁ, ମୁଁ ଫେସବୁକ୍ରେ ଦେଖେ, ରହିଥାଉ, ମୁଁ ଆଗେ ଦେଖେଇ ଦଉଛି ସବୁଆଡ଼େ। ଟୋଟାଲ ମନ୍ଦିର ବେଢ଼ା ବୁଲୁଛି ମୁଁ। ୱାଓ, ଏଠି ପୁରା ଭିଡ଼ ବହୁତ ହୁଏ, ପ୍ରବଳ ଭିଡ଼ ହୁଏ, ପୂଜା ହୁଏ ସେଇଠି, ଭଲ ହୁଏ ଏ ଜାଗାରେ। ଦେଖନ୍ତୁ ପୁରା ଏରିଆ ମାନେ ଜବରଦସ୍ତ ଏରିଆ। କାଳେ ଥିବ କରିବ। ଏଇଠି ଦେଖନ୍ତୁ ମସଜିଦ୍, ଗୋଟେ ମସଜିଦ୍ ଅଛି। ଆଉ
ଏଇଟା ଗେଷ୍ଟ ହାଉସ୍।
କୋଉଟା ଗେଷ୍ଟ ହାଉସ୍? କୋଉଟା କଣ? ଓ, ଏଇଠି ଗେଷ୍ଟ ହାଉସ୍ ବି ଅଛି, ମାନେ ଲୋକମାନେ ଆସିକି ରହି ବି ପାରିବେ ଏଠାରେ ଗେଷ୍ଟ।
ବହୁତ ବଡ଼ ଏରିଆ ମନ୍ଦିର। ଦେଖନ୍ତୁ, ଏଠି ଦେଖାଯାଉଛି।
ସେଟା ମନ୍ଦିରର ପୋଖରୀ, ଏଟା ବନା ହେଇନି, ସବୁ ବନା
ପଇସା ପାଇଲି ନା ଝିଅ, ତମ ଘର କୋଉଠି? ଏଇଠି। ଆଉ ହାଇ କହିଦେ, ହାଇ କହିଦେ, ହାଇ କହିଦେ, କହିଦେ। ମୋ ଭିଡ଼ିଓରେ ହାଇ କହିବୁନି? ହଉ, ନ କଚା। ସେ ଭାବୁଛି ମୁଁ ମୋତେ ଛୁଆ ଦ୍ୱାରା ଭାବୁଛି।
ଡରିଗଲା, ଡରିଗଲା।
ମୁଁ ଛୁଆ ଦ୍ୱାରା ଭଳି ଆପଣମାନଙ୍କୁ ଦେଖାଯାଉଛି? ଆପଣମାନେ କୁହନ୍ତୁ, ମୁଁ ଛୁଆ କ'ଣ ଆଉ କହୁଛି। ଏଇଟା ହେଲା ଗେଷ୍ଟ ହାଉସ୍, ବିରଞ୍ଚି ନାରାୟଣ ମନ୍ଦିରର ଗେଷ୍ଟ ହାଉସ୍ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଆପଣ ଗେଷ୍ଟ ହାଉସ୍ ଏଇଟା।
କହିଲେ।
ଏଇଟା ହେଲା ଗେଷ୍ଟ ହାଉସ୍। ହଉ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ? ସେୟାର କରିବେ। କ'ଣ କହୁଛନ୍ତି ଭାଇମାନେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିବେ ଆଉ ମିଷ୍ଟର ମନୁଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିକି ଯେମିତି ଏମିତି ମାନେ 1K କରିଦିଅନ୍ତୁ ମୋର ଭାଇମାନେ। ରିକ୍ୱେଷ୍ଟ କରୁଛି ଭାଇ, ମୋର 1K କରିଦିଅନ୍ତୁ, ଆଉ କିଛି ଚାହୁଁନି। ଆଉ ମୁଁ ୟା ପରେ ନିହାତି ଆହୁରି ଭଲ ଭଲ ଜାଗା ସବୁ ଆପଣମାନଙ୍କୁ ନିଶ୍ଚୟ ବୁଲେଇ ନେବି, ଦେଖେଇବି।
ସେ ଝିଅକୁ ନୁ, ଇଏ ସେ ଝିଅକୁ ନୁ, ଏଇ ଛୁଆଟା ଏଇ।
ରଖୁଛି, ବାଏ ବାଏ, ବାଏ ବାଏ କରିଦେ, ବାଏ ବାଏ ତପୁ, ଟାଟା।
ଟାଟା ଟାଟା।